ଫେରିଲା ଦାଦନ ଶ୍ରମିକଙ୍କ ଶବ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ପରିବାର ଲୋକଙ୍କ ଆଖିରୁ ଶୁଖୁନି ଲୁହ। ପୁଅକୁ ହରାଇ କାନ୍ଦୁଛି ମା। କେତେ ଆଶା ନେଇ ପରିବାରର ଦୁଃଖକୁ ଦୂର କରିବ ବୋଲି ଘରୁ ଗୋଡ଼ କାଢ଼ିଥିଲା ପୁଅ। ଭାବିଥିଲା ପରିବାର ପାଇଁ ଆଶାବାଡ଼ି ସାଜିବ, ବାପା ମାଆଙ୍କ ମୁହଁରେ ହସ ଫୁଟାଇବ। ହେଲେ କିଏ ଜାଣିଥିଲା ନିଜେ ଦିନେ ସେ ଶବ ହୋଇ ମା କୋଳକୁ ଫେରିବ ବୋଲି। ଆଖିରେ ଆଖିଏ ସ୍ୱପ୍ନ ନେଇ ମାଆକୁ ଭଲ କରିବାକୁ ପାଠ ପଢ଼ି ପୁଅ ରାଜଧାନୀ ଦିଲ୍ଲୀକୁ ଯାଇଥିଲା। ଆଶା ରଖିଥିଲା ଟଙ୍କା ଅର୍ଜନ କରିବ, ମାଆକୁ ଭଲ କରିବ। ହେଲେ ଦୁର୍ଭାଗ୍ୟର ବିଷୟ, ଭଗବାନ ପୁଅ ପ୍ରତି ନିଷ୍ଠୁର ସାଜିଲେ। ଆଶୀର୍ବାଦର ହାତ ତା ମୁଣ୍ଡ ଉପରୁ ଉଠାଇ ନେଲେ। ଅଳ୍ପ ବୟସରୁ ତାକୁ ନିଜ ପାଖକୁ ଡାକିନେଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଅବଦୁଲପୁର ଗ୍ରାମ ପଞ୍ଚାୟତର ଅହମ୍ମଦପୁର ଗାଁର ଶରତ ଦାସଙ୍କ ସାନ ପୁଅ ରଞ୍ଜନ କୁମାର ଦାସ, ବୟସ 25 ବର୍ଷ ହେବ। ଗାଁରେ ନିଜ ପରିବାର ସହ ରହୁଥିଲେ। ତାଙ୍କ ମା ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ବିଛଣାରେ ପଡ଼ିଛନ୍ତି। ଚାଲିବା ତ ଦୂରର କଥା, ବିଛଣାରୁ ଉଠିବାର ଶକ୍ତି ନାହିଁ। ମାର ଏଭଳି ଯନ୍ତ୍ରଣା ପ୍ରତ୍ୟେକ ଦିନ ରଞ୍ଜନକୁ ବ୍ୟତିବ୍ୟସ୍ତ କରୁଥିଲା। ଶେଷରେ ସେ ନିଷ୍ପତ୍ତି ନେଲେ ଦିଲ୍ଲୀକୁ ଯିବେ, ଯେତେ କଷ୍ଟ ହେଉ ପଛେ ଚାକିରି କରିବେ, ଟଙ୍କା ଅର୍ଜନ କରିବେ, ଆଉ ସେହି ଟଙ୍କାରେ ମାର ଅପରେସନ କରାଇବେ। ଏମିତି କହି ମା ମୁହଁକୁ ଚାହିଁ ଓ ପରିବାରର ପେଟ ପୋଷିବା ଆଶାରେ ଆଖିରେ ମେଞ୍ଚାଏ ସ୍ୱପ୍ନ ନେଇ ଘରୁ ଗୋଡ଼ କାଢ଼ିଥିଲେ ରଞ୍ଜନ। ଏଣେ ବାପା ମା ପୁଅର କେଇପଦ କଥାରେ ଆଖିରେ ଆଖିଏ ସ୍ୱପ୍ନ ଧରି ବସିଥିଲେ। ମା ଭାବୁଥିଲା, ସତରେ କ'ଣ ମୋ ପୁଅ ରୋଜଗାର କରିବ, ମୁଁ ଭଲ ହେବି? ବିଛଣାରେ ପଡ଼ି ମା 33 କୋଟି ଦେବତାଙ୍କୁ ଡାକି ଆଖି ଲୁହରେ ତକିଆ ଭିଜଉଥିଲା। ଉଠିବାର ଶକ୍ତି ନଥିଲା, ହେଲେ ତା ହୃଦୟ, ତା ଆତ୍ମା ସବୁବେଳେ ତା ପୁଅ ପାଖରେ ଥିଲା। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ସମସ୍ତଙ୍କୁ ଆଲୋକ ଦେଖାଉଥିବା ରଞ୍ଜନ ନିଜେ ଅନ୍ଧାର ଭିତରକୁ ଚାଲିଗଲା। ଉଚ୍ଚ ରକ୍ତଚାପ ହେତୁ ଉଡ଼ିଗଲା ପୁଅ ରଞ୍ଜନର ପ୍ରାଣବାୟୁ। ପୁଅର ମୃତ୍ୟୁ ଖବର ଶୁଣି ପରିବାରର ସମସ୍ତ ସଦସ୍ୟଙ୍କ ସୁଖ ଏବେ ଆଖି ବାଟେ ଲୁହ ହୋଇ ବୋହି ଯାଉଛି। ନା ହେଲା ମାର ଅପରେସନ, ନା ରୋଜଗାର କରି ଭବିଷ୍ୟତ ଗଢ଼ିପାରିଲା ପୁଅ। ମା ଚାହିଁ ବସିଥିଲା ପୁଅ ଟଙ୍କା ନେଇ ଫେରିବ ଆଉ ମୋର ଅପରେସନ ହେବ। ହେଲେ ପୁଅ ଫେରିଲା ସତ, କିନ୍ତୁ ଶବ ହୋଇ। ମା କଥା କହିପାରୁନି, ହେଲେ ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି। ସେପଟେ ପୁଅର ଶବକୁ ଧରି ବାପା ମୁଣ୍ଡ ପିଟି କାନ୍ଦୁଛି, ମୋ ପୁଅକୁ ଫେରାଇ ଦିଅ ବୋଲି କହୁଛି। ଏମିତି ହୃଦୟ ବିଦାରକ ଘଟଣା ସାରା ରାଜକନିକା ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ପୁରା ରାଜକନିକା ରଞ୍ଜନକୁ ହରାଇ କାନ୍ଦୁଛି।
ମୋ ପୁଅ ବୋହୂଙ୍କୁ ବିଦା କରିଦେଇ ମୁଁ ଆଜି କାନ୍ଦୁଛି ଏଠି ବସି। 4 ଦିନ ହେଇଗଲା।
ସେ ମା କୋଉଠି ଥିଲା, ଚାକିରି କରିଥିଲା?
ଦିଲ୍ଲୀରେ ଚାକିରି କରିଥିଲା ସେ।
କ'ଣ କେମିତି ତାଙ୍କର ସେଠି ମରଣ ହେଲା ଜାଣିଛନ୍ତି?
ମୁଁ ଏତେ କଥା କହିପାରିବିନି, ଛୁଆ ତ ଜାଣିଥିଲେ କହିବେ।
ସମସ୍ତେ ତାକୁ ଗାଁରେ ସବୁ ଭଲ ପାଉଥିଲେ ସେ ପୁଅ?
ବହୁତ। ମୁଁ ତ ମୋ ଆତ୍ମା ଭିତରେ ମୁଁ ତାକୁ ବେଶୀ ଭଲ ପାଏ, ମୋ ପୁତୁରାକୁ।
ସିଏ ଚାକିରି କରୁଥିଲା ଦିଲ୍ଲୀରେ, ପ୍ରାୟ 4-5 ବର୍ଷ ହେଲା ଚାକିରି କରୁଥିଲା। ସିଏ ଆମର ମାନେ ଘର ପରିବାର ସମସ୍ତଙ୍କ ଦାୟିତ୍ୱ ନେଇକି ଚଳୁଥିଲା। ବାପା ମା ତ ଏଇ ମେଡ଼ିକାଲରେ ପଡ଼ିଥିଲେ, ଯିଏକି ସେ ଚାଲିଗଲା। ଯେତେବେଳେ ମାଆର ମେଡ଼ିକାଲ ସେତେବେଳେ ଚାଲିଥିଲା, ଆସି ଘରେ ପହଞ୍ଚିଛୁ, ସେ ଚାଲିଗଲା। ତା ଖବର ମିଳିଲା। ସେ ଫୋନ୍ କରିଥିଲା, ନନା ଏମିତି ଦେହ ଭଲ ଲାଗୁନି। ମୁଁ କହିଲି ତାକୁ ଡକ୍ଟର ଦେଖାଇବା ପାଇଁ, ତଥାପି ସେ ଶୁଣିନି। ମାନେ ତାର ସେଠି କ'ଣ ହେଲା, ରାତିରେ ଶୋଇଛି, ଆମେ ଫୋନ୍ କଲାବେଳକୁ ଫୋନ୍ ଉଠେଇନି। ଯେତେବେଳେ ବୁଝିଲୁ ତା ପଡ଼ା ଯେଉଁ ସେ ଯେଉଁଠି କାମ କରେ ସେଠିକା ପଡ଼ା ବାସିନ୍ଦା ଯେଉଁମାନେ, ସେମାନେ ଯାଇକି ଦେଖିଲା ବେଳକୁ ସିଏ ଆଉ ନାହିଁ। ତଥାପି ସେମାନେ ତାକୁ ବହୁତ ଭଲ ପାଆନ୍ତି ବୋଲି ସମସ୍ତେ ନେଇକି ଗଲେ ମେଡ଼ିକାଲକୁ। ମେଡ଼ିକାଲକୁ ନେଇକି ଦେଖିଲା ପରେ ତାକୁ ମୃତ ଘୋଷଣା ସେଠି କରାଗଲା, ଯିଏକି ମରିଯାଇଛି। ଯାହାଫଳରେ କି ଆଜି ବାପା ମା ସମସ୍ତେ ଘର ପରିବାର ଭାଙ୍ଗି ଯାଇଛୁ ପୁରା। ଯାହାକି ତାରି ଆଶାରେ ତ ଆମେ ବଞ୍ଚିଥିଲୁ, ଯାହାକି ଆଜି ଘର ପରିବାର ସମସ୍ତେ ତା ପାଇଁ ଦୁଃଖିତ।
ତରଫରୁ କିଛି ସାହାଯ୍ୟ?
କମ୍ପାନୀ ତରଫରୁ ଦେଲେ ସେ ଅଳ୍ପ କିଛି, ଆଉ କିଛି ସେ ଯେଉଁମାନେ ବିୟର କରିକି ଆଣିକି ତାକୁ ଯାହା ହଉ ପହଞ୍ଚିଥିବାରୁ ସେମାନଙ୍କୁ ବି ଧନ୍ୟବାଦ ବହୁତ।
ଭାଇମାନେ ବି, ମୋ ବଡ଼ ବାପା ଭାଇମାନେ ବି ବହୁତ ସାହାଯ୍ୟ ଆମକୁ କରିଛନ୍ତି, ଯାହାକି ତାକୁ ନେଇକି ଆସିକି ଆମ ଘର କତିରେ ପହଞ୍ଚିଲେ।
କିଏ ପୋଛିବ ଏମାନଙ୍କ ଲୁହ? କିଏ ହେବ ଏ ପରିବାରକୁ ସାହା? କେମିତି ଚଳିବେ ରଞ୍ଜନଙ୍କ ପରିବାର? ଦର୍ଶକ ବନ୍ଧୁ, ଆଜି ବି ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ ଓଡ଼ିଶା ବାହାରକୁ ଯିବାକୁ ପଡ଼ୁଛି ଅନେକଙ୍କୁ। ହେଲେ ଟଙ୍କା ବଦଳରେ ନିଜ ଜୀବନକୁ ହରାଇ ବସୁଛନ୍ତି ଅନେକ ଦାଦନ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.